ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁଲାଇ ମାସ 16 ତାରିଖ ଗୁରୁବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ପୂର୍ବରୁ ଯେମିତି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଥିଲି, ଆଜିଠାରୁ ଆପଣମାନଙ୍କୁ ଆଗକୁ ସେମିତି ରେଗୁଲାର ଭିଡ଼ିଓ ମିଳି ଚାଲିବ। ତା ଛଡ଼ା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଓଡ଼ିଶାରେ କେତେ ମାତ୍ରାରେ କରୋନା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବର୍ଗ ସାଙ୍ଗରେ ମଧ୍ୟ ବହୁତ ଭଲରେ ଥିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଘରୁ ବାହାରିବା ସମୟରେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାଙ୍ଗରେ ନିଶ୍ଚିତ ଭାବରେ ସାନିଟାଇଜରଟି ମଧ୍ୟ ନେଇଥାନ୍ତୁ। ଆବଶ୍ୟକ ସମୟରେ ସାନିଟାଇଜରକୁ ମଧ୍ୟ ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳର ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଏ ଭିଡ଼ିଓରୁ ପାଇପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆସୁଛି ବଡ଼ ଖବର, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି, ରାଜ୍ୟବାସୀଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ ପ୍ରାୟ 5:30ରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି କି ପ୍ଲାଜମା ଥେରାପି କୋଭିଡ ମହାମାରୀ ବିରୋଧରେ ସଫଳ ଭାବେ ଲଢ଼ିପାରିବ ବୋଲି ମୋର ଆଶା। ଦେଶର ହାତଗଣତି ରାଜ୍ୟ ଭିତରେ ଓଡ଼ିଶା ସାମିଲ ହୋଇଛି, ଯେଉଁଠାରେ କରୋନା ଚିକିତ୍ସା ଲାଗି ପ୍ଲାଜମା ଥେରାପି ଆରମ୍ଭ କରାଯାଇଛି। ଓଡ଼ିଶାର ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ଏଣୁ ପ୍ରତି ରାଜ୍ୟବାସୀଙ୍କ ଜୀବନ ପାଇଁ ମୋ ପାଇଁ ମୂଲ୍ୟବାନ। ଏଥିସହ ମୁଖ୍ୟମନ୍ତ୍ରୀ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ନିଜର ପ୍ଲାଜମା ଦାନ କରିବାକୁ ଅନୁରୋଧ କରିଥିଲେ। ତେବେ କୋଭିଡ ମହାମାରୀ ମୁକାବିଲା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାବାସୀଙ୍କୁ ମାଗଣାରେ ପ୍ଲାଜମା ଥେରାପିର ସୁବିଧା ଯୋଗାଇ ଦିଆଯିବ। କରୋନା ପାଇଁ ସ୍କୁଲରେ ନାମଲେଖା ଅବଧି ବୃଦ୍ଧି କଲେ ସରକାର। ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅବଧି ବୃଦ୍ଧି କରିଥିବା ନେଇ ବୁଧବାର ଘୋଷଣା କରିଛନ୍ତି। ଏଣୁ ଛାତ୍ରଛାତ୍ରୀଙ୍କ ସ୍କୁଲରେ ନାମଲେଖା ଲାଗି ଶେଷ ତାରିଖ ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନାମଲେଖା ଅବଧିକୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇ ଜଣାଇ ଦିଆଯାଇଛି। ତେବେ ପୂର୍ବରୁ ଜୁନ୍ 8ରୁ ଜୁଲାଇ 15 ତାରିଖ ମଧ୍ୟରେ ନାମଲେଖା ଶେଷ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଆସୁଛି ଆଉ ଏକ ବଡ଼ ଖବର, ଆମେରିକାରେ କରୋନା ପରୀକ୍ଷଣ ସଫଳ, ସଂକେତ ଦେଲେ ଟ୍ରମ୍ପ। ଆମେରିକା କରୋନା ଭାଇରସ ଟିକା ବାହାର କରିବାରେ ସଫଳ ହୋଇଥିବା ଦାବି କରିଛି। ଏଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ କରୋନା ଟିକା ସମ୍ପର୍କରେ ଏକ ଭଲ ଖବର ଅଛି। ତେବେ ଏହାପରେ ସେ ଅଧିକ କିଛି ମଧ୍ୟ ଲେଖିନାହାନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଆମେରିକାରେ କରୋନା ଟିକା ସଫଳତାର ସହ କାର୍ଯ୍ୟ କରୁଛି। ସେହିପରି ଆମେରିକା ସରକାରଙ୍କ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉଚି କହିଛନ୍ତି ଯେ ଟିକାଟି ଯେପରି ଆଶା କରାଯାଉଥିବା ଠିକ୍ ସେହିପରି ଫଳାଫଳ ଦେଖାଇଛି। ନିଶ୍ଚିତ ଭାବରେ ଏହା ଏକ ଭଲ ଖବର। ଏହି ଟିକାକୁ ଆମେରିକା ସରକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଓ ମଡର୍ଣ୍ଣା ଇଙ୍କୁ ପକ୍ଷରୁ ବିକଶିତ କରାଯାଇଛି। ଏହି ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯିବ। କିଛିଦିନ ପୂର୍ବେ ରୁଷିଆ ମଧ୍ୟ ଏହି ଟିକାର ସଫଳ ପରୀକ୍ଷଣ କରିବାର ଦାବି କରିଥିଲା। ଭାରତରେ ମଧ୍ୟ ଦୁଇଟି ଟିକାର ପରୀକ୍ଷଣ ବର୍ତ୍ତମାନ ସମୟରେ ଚାଲିଛି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଥିଲେ। ତେବେ ଏହା ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷର ପାସ୍ ହାର ହେଉଛି 91.46%। 17,13,121 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ପୂର୍ବବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। ତେବେ ଭୁବନେଶ୍ୱର ରିଜିଅନରେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। cbseresult.nic.inରେ ରେଜଲ୍ଟ ମଧ୍ୟ ଏବେ ବି ଉପଲବ୍ଧ ହେଉଛି। ଚଳିତ ବର୍ଷ କୋଭିଡ-19 ମହାମାରୀ ଭିତରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ 6ଟି ବିଷୟର ପରୀକ୍ଷା ସ୍ଥଗିତ ଥିଲା। ତେବେ ପିଲାଙ୍କ ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ନମ୍ବରକୁ ଲକ୍ଷ୍ୟ କରି ସେମାନଙ୍କର ଅନ୍ୟ ବିଷୟଗୁଡ଼ିକର ନମ୍ବର ହିସାବରେ ସେମାନଙ୍କୁ ନମ୍ବର ଦିଆଯାଇଛି। ତେବେ ଚଳିତ ବର୍ଷ ଓଡ଼ିଶାରୁ 22,000 ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିଲେ। ଆସୁଛି ଆଉ ଏକ ବଡ଼ ଖବର, ଘରୋଇ ହସ୍ପିଟାଲ ଓ ଲ୍ୟାବ୍ରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ୍ ଟେଷ୍ଟ।
ଓଡ଼ିଶା ସରକାର କରୋନା ଆଣ୍ଟିଜେନ୍ ପରୀକ୍ଷା ଲାଗି ଘରୋଇ ଲାବୋରେଟୋରୀଗୁଡ଼ିକୁ ଅନୁମତି ଦେଇଦେଇଛନ୍ତି। ଏହା ସହିତ ସରକାର ଘରୋଇ ଲାବୋରେଟୋରୀ, ହସ୍ପିଟାଲ ଓ ପଏଣ୍ଟ ଅଫ୍ କେୟାରମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ କ୍ୟୁ କୋଭିଡ-19 ଆଣ୍ଟିଜେନ୍ କିଟ୍ ଗୁଡ଼ିକର ଦର ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଭାରତୀୟ ଭେଷଜ ଗବେଷଣା ପରିଷଦ ଗାଇଡଲାଇନ୍ ଅନୁସାରେ ସେହି କିଟ୍ ଗୁଡ଼ିକର ସର୍ବୋଚ୍ଚ ମୂଲ୍ୟ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ଏସବୁ ଘରୋଇ ଲାବୋରେଟୋରୀ ଓ ପଏଣ୍ଟ ଅଫ୍ କେୟାର ମାନେ ଆଇସିଏମ୍ଆର୍ ଗାଇଡଲାଇନ୍ର ଅନୁପାଳନ କରି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଟ୍ରୁନାଟ୍ ଟେଷ୍ଟ କରିପାରିବେ। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଶସ୍ତା ଦରରେ ଘରୋଇ ଲାବ୍ରେ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ଅଧିକରୁ ଅଧିକ ଲୋକ ନିଜର କରୋନା ପରୀକ୍ଷା କରିପାରିବେ। ସେହିପରି ଘରୋଇ ଲାବୋରେଟୋରୀରେ କରୋନା ପରୀକ୍ଷା ହେବା ପରେ ସରକାରୀ ଲାବୋରେଟୋରୀ ଓ ହସ୍ପିଟାଲଗୁଡ଼ିକୁ ଉପରୁ ଚାପ କମିବା ମଧ୍ୟ ଆଶା କରାଯାଉଛି। ଓଡ଼ିଶାରେ ଗତକାଲି 618ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ଯିଏ କଂଗ୍ରେସକୁ ଯିବାକୁ ଚାହୁଁଛି ସେ ଯାଇପାରେ, ସଚିନ ପାଇଲଟ ପ୍ରସଙ୍ଗରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। ସଚିନ ପାଇଲଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଯେଉଁମାନେ କଂଗ୍ରେସ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଛାଡ଼ିପାରନ୍ତି। ଏହାଦ୍ୱାରା ଦଳକୁ ଯୁବନେତାଙ୍କ ଆଗମନର ବାଟ ଫିଟିବ। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ଏକ ସମ୍ମିଳନୀରେ ସେ କହିଛନ୍ତି ଯେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଦଳ ଛାଡ଼ିପାରନ୍ତି। ଏହାଦ୍ୱାରା କଂଗ୍ରେସକୁ ଆପଣମାନଙ୍କ ପରି ଯୁବନେତାଙ୍କ ଆଗମନ ହେବ। ତେବେ ସେ ସଚିନ ପାଇଲଟଙ୍କ ନାଁ ନେଇନଥିଲେ ମଧ୍ୟ ତାଙ୍କର ଏହି ବୟାନକୁ ରାଜସ୍ଥାନ ଘଟଣାକ୍ରମ ସହ ଯୋଡ଼ି ଦେଖାଉଛି। ରାଜସ୍ଥାନ ସରକାରଙ୍କୁ ଭାଙ୍ଗିବାକୁ ସଚିନ ଉଦ୍ୟମ କରୁଥିଲେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲାଟ କହିଥିଲେ ଯେ ସଚିନ ପାଇଲଟ ସରକାର ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ, ଏଥିପାଇଁ ସେ ଘୋଡ଼ା ବେପାର ଚଳାଇଥିଲେ। ଏହାର ପ୍ରମାଣ ମଧ୍ୟ ତାଙ୍କ ପାଖରେ ରହିଛି। ଏହି କାରଣରୁ ବିଧାୟକମାନଙ୍କୁ ଏକ ହୋଟେଲରେ ରଖିବାକୁ ପଡ଼ିଥିଲା। ତେବେ ବିଜେପି ଇସାରାରେ ପାଇଲଟ ସରକାର ଭାଙ୍ଗିବାକୁ ଚାହୁଁଥିଲେ ବୋଲି କଂଗ୍ରେସ କହୁଥିବା ବେଳେ ସଚିନ ଗତକାଲି ସ୍ପଷ୍ଟ କରିଦେଇଥିଲେ ଯେ ସେ ବିଜେପିରେ ଯୋଗ ଦେଉନାହାନ୍ତି। ଯେଉଁ ଦଳ ହରାଇବାକୁ ସେ ନିର୍ବାଚନ ଲଢ଼ିଥିଲେ ସେହି ଦଳରେ ମଧ୍ୟ ସେ ଯୋଗ ଦେବେ ନାହିଁ। ବୁର୍ଲା ମେଡିକାଲରେ 3 ଡାକ୍ତରଙ୍କ ସମେତ 3 ଜଣ ନର୍ସ ମଧ୍ୟ କରୋନା ପଜିଟିଭ୍। ବୁର୍ଲା ମେଡିକାଲରେ 6 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଡାକ୍ତର ଥିବାବେଳେ 3 ଜଣ ନର୍ସ ଅଛନ୍ତି। 50ରୁ ଅଧିକ କ୍ୱାରେଣ୍ଟାଇନ୍ରେ ଗଲେଣି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ଅଧିକ ଥିବା ଭୀମସାର ନିର୍ଦ୍ଦେଶକ ଲଳିତ ମେହେର କହିଛନ୍ତି। ଏବେ ଭୀମସାର ଓପିଡି ବନ୍ଦ ରହିଛି, କେବଳ ଗୁରୁତର ରୋଗୀଙ୍କ ଚିକିତ୍ସା ଚାଲିଛି। ତେବେ ଆସନ୍ତା 19 ତାରିଖ ଯାଏଁ ଓପିଡି ବନ୍ଦ ରହିବ। ଭୀମସାରରେ ରୋଗୀ ଓ କରୋନା ଯୋଦ୍ଧା ସଂକ୍ରମିତ ହେବା ପରେ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏହା ସହ ହସ୍ପିଟାଲ ପରିସରରେ ରୋଗୀ, ଆଟେଣ୍ଡାଣ୍ଟ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି କଟକଣା ଭିତରେ କେବଳ ଆପତ୍ତିକାଳୀନ ଓ ଜରୁରୀ ସେବା ଦିଆଯିବ। ସେପଟେ ରାଜ୍ୟରେ ଗତକାଲି 618ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 411 ଓ ଲୋକାଲ କଣ୍ଟ୍ରାକ୍ଟ 207 ଜଣ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଗଞ୍ଜାମରୁ, ଜଣେ ଭୁବନେଶ୍ୱରରୁ ଅଛନ୍ତି। ଦକ୍ଷତା ହିଁ ଆମକୁ ଆତ୍ମନିର୍ଭର କରିବ, ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱବାସୀଙ୍କ ପାଇଁ କରୋନା ଭାଇରସ ମହାମାରୀ ଆଣିଥିବା ନୂଆ ନୂଆ ଆହ୍ୱାନର ମୁକାବିଲା କରିବା ନିମନ୍ତେ ଦକ୍ଷତା ବଳରେ ପ୍ରତ୍ୟେକ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ ଅବସରରେ ଆୟୋଜିତ ଡିଜିଟାଲ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଯୁବବର୍ଗଙ୍କୁ ଦକ୍ଷତା ହାସଲର ନୂଆ ମନ୍ତ୍ରଟିଏ ଦେଇଦେଇଛନ୍ତି, ଯାହା ସେମାନଙ୍କୁ ସଙ୍କଟ ମଧ୍ୟରେ ସମୟ ଉପଯୋଗୀ ଏବଂ ସଶକ୍ତ ରଖିବାରେ ସହାୟକ ହେବ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜିର ଦିନଟି ତୁମ୍ଭମାନଙ୍କ ପାଇଁ ଦକ୍ଷତା ପ୍ରତି ଉତ୍ସର୍ଗୀକୃତ। ସହସ୍ରାବ୍ଦୀ ଯୁବର ସବୁଠୁ ବଡ଼ ସାମର୍ଥ୍ୟ ହେଉଛି ନୂତନ ଦକ୍ଷତା ହାସଲ କରିବା। କୋଭିଡ-19 କାର୍ଯ୍ୟର ସ୍ୱରୂପ ବଦଳାଇ ଦେଇଛି, ଏଣୁ ନୂଆ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଆମ ଜୀବନକୁ ପ୍ରଭାବିତ କରିଛି। ଏଣୁ ଆମ ଯୁବବର୍ଗଙ୍କୁ ନୂତନ ଦକ୍ଷତା ଆପଣାଇବାକୁ ପଡ଼ିବ। ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ କି ସାମ୍ପ୍ରତିକ ସମୟରେ ସମୟ ଉପଯୋଗୀ ହୋଇ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଯାଇ ଲୋକେ ନିଜ ନିଜର ଜୀବିକା ଉପାର୍ଜନ କରିବା ସହ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ପ୍ରାସଙ୍ଗିକ ହୋଇ ରହିବାର ମନ୍ତ୍ର ହେଉଛି ଦକ୍ଷ ହୁଅ, ପୁନର୍ଦକ୍ଷତା ହାସଲ କର ଓ ଅତିରିକ୍ତ ଦକ୍ଷତା ହାସଲ କର। ମାତ୍ର 30 ସେକେଣ୍ଡରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଚୋରାଇ ନେଲା 10 ବର୍ଷର ବାଳକ। ମଧ୍ୟପ୍ରଦେଶ ନିମୋଜ ଜିଲ୍ଲା ଅନ୍ତର୍ଗତ ଜୱାଦ ଅଞ୍ଚଳର ଗହଳି ଥିବା ସମୟରେ ଜଣେ 10 ବର୍ଷର ବାଳକ ବ୍ୟାଙ୍କ ଭିତରକୁ ଯାଇ 10 ଲକ୍ଷ ଟଙ୍କା ଚୋରାଇ ନେଇଯିବା ଘଟଣାରେ କୌଣସି କର୍ମଚାରୀ କିମ୍ବା ଗ୍ରାହକ ଟେର ପାଉନାହାନ୍ତି। ସିସିଟିଭି ଫୁଟେଜରେ ଦେଖାଯାଉଛି, ଚିରା କତରା ପୋଷାକ ପରିହିତ ଏକ ବାଳକ ଦିନ 11ଟାରେ ସମବାୟ ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରି କ୍ୟାସିୟରଙ୍କୁ କ୍ୟୁବିକ୍ ଭିତରକୁ ଯାଉଛି, କିନ୍ତୁ ସେ କାଉଣ୍ଟର ସାମ୍ନାରେ ଧାଡ଼ି ବାନ୍ଧିଥିବା ଗ୍ରାହକମାନଙ୍କ ସେମାନଙ୍କ ଆଗରେ ହେଉଥିବା ଚୋରି ଘଟଣା ବିଷୟରେ କିଛି ଜାଣିପାରୁନାହାନ୍ତି।
କାରଣ ସାନ ବାଳକଟିକୁ କାଉଣ୍ଟରରେ ଥିବା ଡେସ୍କ ଆଢୁଆଳ କରି ରଖିଥିଲା। ତେବେ ପିଲାଟି ଟଙ୍କା ତାଡ଼ାଗୁଡ଼ିକୁ ଝଟ୍ କରି ବ୍ୟାଗ୍ ମଧ୍ୟକୁ ପକାଇ ଦେଇ ନିଃସନ୍ଦେହରେ ବ୍ୟାଙ୍କରୁ ବାହାରି ଆସିଥିଲା। ଏତିକି କାମ କରିବାକୁ ତାକୁ ମାତ୍ର 30 ସେକେଣ୍ଡ ଲାଗିଥିଲା। ବ୍ୟାଙ୍କର ପ୍ରସ୍ଥାନ ଦ୍ୱାର ପାଖରେ ପହଞ୍ଚି ସେ ଡିଆଁ ମାରିବା ପରେ ଯାଇ ଆଲାରାମ ବାଜିଥିଲା ଓ ବ୍ୟାଙ୍କ ପ୍ରହରୀମାନେ ତା ପଛରେ ଗୋଡ଼ାଇ ଯାଇଥିଲେ। ତେବେ ସିସିଟିଭି ଫୁଟେଜରୁ ପୋଲିସ ଜାଣିପାରିଛି, ପିଲାଟିକୁ ଜଣେ 20 ବର୍ଷ ପାଖାପାଖି ବୟସର ଲୋକ ନିର୍ଦ୍ଦେଶ ଦେଉଥିଲେ। ସେ ଲୋକଟି ବ୍ୟାଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ବୁଲାଚଲା କରୁଥିଲେ। କ୍ୟାସିୟର କାଉଣ୍ଟରରୁ ଉଠି ଅନ୍ୟ ଏକ ପ୍ରକୋଷ୍ଠକୁ ଯିବା କ୍ଷଣି ସେ ବାହାରେ ଥିବା ପିଲାଟିକୁ ଠାରି ଦେଇଥିଲେ। ସେ ତୀର ବେଗରେ ବ୍ୟାଙ୍କ ଭିତରକୁ ପଶି ଆସି କାଉଣ୍ଟରରେ ରଖାଯାଇଥିବା ଦୁଇଟି 500 ଟଙ୍କିଆ ନୋଟ୍ ତାଡ଼ା ଉଠାଇ ନେଇ ପଳାଉଥିଲା। ତେବେ ଫୁଟେଜରୁ ଜଣାପଡ଼ିଛି, ସେ ପିଲା ଓ ଯୁବକ ଭିନ୍ନ ଭିନ୍ନ ଦିଗରେ ଦୌଡ଼ି ଚାଲିଯାଇଥିଲେ। ତେବେ ପୁଲିସ ଘଟଣାର ତଦନ୍ତ ଚଲାଇଛି। ସଂକ୍ରମିତଙ୍କ ଘର କାନ୍ଥରେ ଲାଗିବ ରେଡ୍ ଜୋନ୍ ଷ୍ଟିକର। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ଲାଗି ସୁଚିନ୍ତିତ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ପ୍ରତି ଅଞ୍ଚଳ ଯାଞ୍ଚ କରି ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଚିହ୍ନଟ କାର୍ଯ୍ୟ ଶେଷ ହୋଇଛି। ରେଡ୍ ଜୋନ୍ରେ ଥିବା ସଂକ୍ରମିତଙ୍କ ଘର ସାମ୍ନାରେ ରେଡ୍ ଜୋନ୍ ଷ୍ଟିକର ଲାଗିବ। ଏଥିସହ ସଂକ୍ରମିତ ବ୍ୟକ୍ତିଙ୍କୁ ଏକାନ୍ତବାସରେ ରଖିବା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍ଗେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ପରିଚାଳନା ସମୀକ୍ଷା କରି ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ସମସ୍ତ ପରୀକ୍ଷଣ ଯନ୍ତ୍ର ସହ ଟିମ୍ଗୁଡ଼ିକ ରେଡ୍ ଜୋନ୍ରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସହରାଞ୍ଚଳରେ ଯଦି କୌଣସି ବ୍ୟକ୍ତିଙ୍କ ଏକାନ୍ତବାସରେ ଅସୁବିଧା ଥିବା ତାଙ୍କୁ କମ୍ୟୁନିଟି କେୟାର ହେଲ୍ଥ ସେଣ୍ଟରରେ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତେବେ ଗ୍ରାମାଞ୍ଚଳରେ କେତେକ ଅମାନିଆଙ୍କ ଦଳଗତ ତାସ ଖେଳ ରଖିବାକୁ ଏଫଆଇଆର୍ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଁ ପୋଖରୀରେ ଗାଧୋଇବାକୁ ବାରଣ କରାଯାଇଛି। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ କମ୍ୟୁନିଟି କେୟାର ହେଲ୍ଥ ସେଣ୍ଟର ପରିଦର୍ଶନ କରି ସମସ୍ତ ସୁବିଧା ଉପଲବ୍ଧ ସୁନିଶ୍ଚିତ କରିବେ। ସାଧାରଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ବ୍ୟକ୍ତି କମ୍ୟୁନିଟି କେୟାର ହେଲ୍ଥ ସେଣ୍ଟର ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ସେମାନଙ୍କ ଦୂର ଚିକିତ୍ସାଳୟକୁ ଯିବା ଜରୁରୀ ନାହିଁ। ଜିଲ୍ଲା ସ୍ତରରୁ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବ। ସେମାନେ କମ୍ୟୁନିଟି କେୟାର ହେଲ୍ଥ ସେଣ୍ଟର ତଦାରଖ କରିବେ। ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସଂଘଗୁଡ଼ିକ ଚାହିଁଲେ ସ୍ୱ ଇଚ୍ଛାରେ ନିଜ ଅଞ୍ଚଳରେ ହୋମ୍ ଆଇସୋଲେସନ୍ ସେଣ୍ଟର କରିପାରିବେ ଏବଂ କମ୍ୟୁନିଟି କେୟାର ହେଲ୍ଥ ସେଣ୍ଟର ପରିଚାଳନା କାର୍ଯ୍ୟ ତୁଲାଇ ପାରିବେ। ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟରେ ପ୍ରତି ପଞ୍ଚାୟତରେ ପ୍ରସ୍ତାବିତ କୋଭିଡ କେୟାର ହୋମ୍ରେ ଅସ୍ଥାୟୀ ନିଯୁକ୍ତି ପାଇବେ 7000 ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ଥିବା ପ୍ରତି ପଞ୍ଚାୟତ ପାଇଁ ପ୍ରସ୍ତାବିତ କୋଭିଡ କେୟାର ହୋମ୍ରେ ସମୁଦାୟ 7000 ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅସ୍ଥାୟୀ ନିଯୁକ୍ତି ମିଳିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦେଶରେ କୋଭିଡ-19 ସଂକ୍ରମଣର ଦ୍ରୁତ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏବଂ ରାଜ୍ୟରେ ବହୁ ସଂଖ୍ୟକ ପଜିଟିଭ୍ ମାମଲା ଚିହ୍ନଟ ହେଉଥିବାରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ସ ଓ କୋଭିଡ ଗୃହ ସ୍ଥାପନ କରିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। କୋଭିଡ କେୟାର ହୋମ୍ର ଅବାଧ ପରିଚାଳନା ନିମନ୍ତେ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ବୃଦ୍ଧି କରିବା ଆବଶ୍ୟକ ହୋଇପଡ଼ିଛି। ତେଣୁ ରାଜ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ ପ୍ରସ୍ତାବିତ କୋଭିଡ କେୟାର ହୋମ୍ ପାଇଁ 7000 ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅସ୍ଥାୟୀ ନିଯୁକ୍ତି ମିଳିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। ଏହି କୋଭିଡ କେୟାର ହୋମ୍ ଗୁଡ଼ିକରେ ସର୍ବନିମ୍ନ ସ୍ତରୀୟ ସ୍ୱାସ୍ଥ୍ୟଗତ କାର୍ଯ୍ୟକଳାପର ପରିଚାଳନା କରିବେ ତାଲିମପ୍ରାପ୍ତ ବେକାରୀ ଏବଂ ପଞ୍ଜୀକୃତ ଏଏନ୍ଏମ୍। ତେଣୁ ପ୍ରତି ପଞ୍ଚାୟତ ପାଇଁ ପ୍ରସ୍ତାବିତ କୋଭିଡ କେୟାର ହୋମ୍ ପାଇଁ ଅନନ୍ୟ ଜଣେ ଜଣେ ଅଣନିୟୋଜିତ ଏଏନ୍ଏମ୍ ନିଯୁକ୍ତି କରିବାର ସ୍ଥିର କରାଯାଇଛି। ଯଦି ନିଯୁକ୍ତି ପାଇନଥିବା ଏଏନ୍ଏମ୍ ନ ମିଳନ୍ତି, ତେବେ ପଞ୍ଜୀକୃତ ଷ୍ଟାଫ୍ ନର୍ସ କିମ୍ବା ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ମିଳିବ। ଆସୁଛି ଆଉ ଏକ ବଡ଼ ଖବର। ସେନାକୁ ଜରୁରୀକାଳୀନ ଆର୍ଥିକ କ୍ଷମତା, ସରକାରଙ୍କ ଅନୁମତି ବିନା 300 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କିଣିପାରିବେ। ଲଦାଖରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ଯେକୌଣସି ସମୟରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା କରୁଛି ଭାରତ। ଆହୁରି ମଧ୍ୟ ପଶ୍ଚିମ ପଟେ ଥିବା ପାକିସ୍ତାନ ପଟୁ ବରାବର ବିପଦ ଲାଗି ରହିଛି। ଏପରି ପରିସ୍ଥିତିରେ ଆଜି ବସିଥିବା ପ୍ରତିରକ୍ଷା ଖରିଦ ପରିଷଦର ବୈଠକରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ସେନାକୁ 300 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ କ୍ଷମତା ପ୍ରଦାନ କରାଯାଇଛି। ଏହି କ୍ଷମତାର ଉପଯୋଗ କରି ସେନା ନିଜର ଆବଶ୍ୟକତା ମତେ ସାମଗ୍ରୀ ଖରିଦ କରିପାରିବ ଏବଂ ଏଥିପାଇଁ ସରକାର ତାଙ୍କୁ ଅନୁମତି ମଧ୍ୟ ଆବଶ୍ୟକ ଦେବା ପାଇଁ ପଡ଼ିବ ନାହିଁ। ତେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବୈଠକ ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବାକୁ ସେନାକୁ ଏହି ଅଧିକାର ପ୍ରଦାନ କରାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ସମସ୍ତଙ୍କ ପାଇଁ ଖୁସି ଖବର ମଧ୍ୟ, ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଟଙ୍କା। ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ତେବେ ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆକୁ ନେଇ ଏକ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ଏଣୁ ସୂଚନା ଅନୁଯାୟୀ ଏଥର ପ୍ରାୟ 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ତା ସହିତ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦିଆଯାଇଛି।
ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାପଡ଼ିଛି। ତେବେ କୃଷି ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଣୁ କରୋନା ମହାମାରୀ ପାଇଁ ମାସାଧିକ କାଳ ଲକଡାଉନ ରହିଥିବା ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ କାଳିଆ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଯୋଗାଇ ଦେବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକର ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ। ବାସ୍ ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେତୁ ବିଦାୟ ଦିଅନ୍ତୁ, ଧନ୍ୟବାଦ।